ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ବର୍ଷା। ଆମ ଘରେ ଆଜି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଠି ଲିସା ବସିଛି। ଲିସା ଏଠି ତାର କାମ କରୁଛି। ମମି ଏଠି ବସିଛନ୍ତି। ମମି ମନ ଦୁଃଖ କରି ବସିଛନ୍ତି ଯେହେତୁ ବର୍ଷା ହେଉଛି। ତ ଏଠି ବାବା ଓମ୍ ଖାଉଛନ୍ତି। ଆଉ ଏଠି ଆମ କାଞ୍ଚନା ଶୋଇଛି। ଆଉ ଏତେ ଜୋରେ ବର୍ଷା ହେଉଛି ଯେ ମାନେ ଆମ ଘରେ ବି କେତେବେଳେ ପାଣି ପଶିଯିବ, ଏତେ ଜୋରେ ବର୍ଷା ହେଉଛି। ମାନେ ଭୁବନେଶ୍ୱରରେ ଏତେ ଦିନ ହେଲାଣି ଯେ ଖାଲି ବର୍ଷା ହିଁ ଚାଲିଛି। ତ କ'ଣ କରିବା, ଦେଖନ୍ତୁ ଆଗକୁ ଯାଇକି।
ହ୍ୟାଲୋ, ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଜଣେଇ ଦେଇଥିଲି ଯେ ବାବା କେମିତି କ'ଣ ଖାଉଥିଲେ। ତ ଆମର ଡଗ୍ କୋଉଠି ଶୋଇଥିଲା। ତ ଏବେ ମୁଁ ଦେଖେଇବି ଆମର ଖାଇବାକୁ କ'ଣ ହେଇଥିଲା। ତ ଲିସା କ'ଣ କରୁଛି, ମମି କ'ଣ କରୁଛନ୍ତି, ମୋ ଭାଇ ତ ଏବେ ପଳେଇଲା ପଢ଼ିବା ପାଇଁ, ବାପା ପଳେଇଲେ ଟିଭି ଦେଖିବା ପାଇଁ। ଯେହେତୁ ବାବାଙ୍କର ନ୍ୟୁଜ୍ ହିଁ ସବୁଠୁ ବେଷ୍ଟ। ମୋ ଭାଇର ଯେହେତୁ ସାଇନ୍ସ ପଢ଼ୁଛି, ତ ସେ ଟିକେ ପଢ଼ିବା ଟାଇମ୍ ଅଧିକ ଦେଉଛି। ଚାଲନ୍ତୁ ଲିସାକୁ ପଚାରିବା ଲିସା କ'ଣ କରୁଛି। ଲିସା, ଲିସା ପୁରା ରାଗି ଯାଇଛି ନା କ'ଣ, ଟିକେ ମୁଁ ହସୁନାହାନ୍ତି। କ'ଣ କିଛି କୁହନ୍ତୁ, ଏତେ ଜୋରେ ବର୍ଷା ହେଉଛି, ଆପଣ କିଛି କହିବାକୁ ଚାହୁଁଛନ୍ତି?
ବର୍ଷା ହିଁ ହଉଛି ବୋଲି କିଛି କହି ହଉନି।
କୁଆଡ଼େ ବି ଯାଇ ହଉନି।
କିଛି ନା କରି ହଉଛି ନା କୁଆଡ଼େ ଯାଇପାରୁଛୁ, କିଛି କରିବନି। ଭାବିଥିଲୁ ଛୁଟି ବି କଲେଜ ଏବେ ହେଇଗଲା, ତାପରେ ଭାବିଥିଲୁ ଆମେ ଯିବୁ ଟିକେ ବୁଲାବୁଲି କରିବାକୁ, ସେତିକି ବି ହଉନି।
ଆମ ଓଡ଼ିଶାରେ ଦଶହରା ପୂଜା ଟିକେ ଫେମସ୍। ତ କଟକ ହେଲା ସିଲଭର, ମାନେ ସିଲଭର ମାନେ ଠାକୁରଙ୍କର ଯେଉଁ ବନା ହେଉଛି ପୁରା ରୂପା କି ସୁନା କରନ୍ତି। ତ ଆମେ କହୁଥିଲୁ ବାବା ଇଏ ସବୁ ଯାଇଥାନ୍ତେ, ଆମେ ସବୁ ଯାଇଥାନ୍ତୁ ବୁଲିବା ପାଇଁ, ମାନେ ଦଶହରା ପାଇଁ। ଏତେ ଜୋର ବର୍ଷା ହେଉଛି, କୁଆଡ଼େ ଯାଇକି ବୁଲିବୁ ଆମେ? ଆପଣମାନେ କହିବେ, ଆପଣମାନେ ବୁଲୁଛନ୍ତି ନା ନାହିଁ ଆପଣମାନେ କହିବେ ହେଲା। ତ ଚାଲନ୍ତୁ ମୁଁ ଦେଖେଇବି ଆମର ଖାଇବାକୁ କ'ଣ ହେଇଛି। ତ ମାମା କ'ଣ କରୁଥିଲେ ଖାଇବାକୁ, ମାମାକୁ ବି ଟିକେ ପଚାରିଦେବା। ଚାଲ ଯିବା। ହଉ ଚାଲନ୍ତୁ। ୱାଓ, ଦେଖନ୍ତୁ ଏ ଆମ ଖାଇବା ଆସି ରହିଗଲା। ଇଏ ମମି ଦେଖନ୍ତୁ, ମମି ଏଠି ବସିଛନ୍ତି ଆଉ ଏଇଟା ଲିସା। ତ ମୁଁ ଏଠି ଖାଇକି ଜଣେଇବି କେମିତି ହେଇଛି, କ'ଣ କ'ଣ ହେଇଛି ଦେଖିବେ। ଚାଲନ୍ତୁ। ଇଏ ଭାତ ନର୍ମାଲ ସବୁଦିନ ଆମର ଭାତ, ଇଏ ଦହି ବାଇଗଣ, ଇଏ ଚିଙ୍ଗୁଡ଼ି, ପୋଇ, କଖାରୁ, ଜହ୍ନି,
ବାଇଗଣ, ଅମୃତଭଣ୍ଡା ସବୁ ପକେଇକି ଗୋଟେ ତରକାରୀ ହେଇଛି। ଆଉ ଏଇଟା ଆମ୍ବୁଲ ଛୋଟ ମାଛ ଚଚଡ଼ି କରୁଛି। ଆଉ ଏଇଟା ବାଇଗଣ ଦହି, ଆଉ ଏଇଟା କଢ଼ି କରୁଛି।
ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରୁନାହାନ୍ତି। ଆଉ ଆମେ ଏତେ ଭିଡ଼ିଓ ଏତେ କଷ୍ଟ କରୁଛୁ, ଆପଣମାନେ ଦେଖୁ।
ଟିକେ ଖାଇକି ଦେଖନ୍ତୁ କ'ଣ ହେଇଛି।
ଆଜି ରବିବାର, ମୋ ପିଲାମାନେ ସବୁ ଅଛନ୍ତି। ମୁଁ ଆଜି
ଆଜି ଯେହେତୁ ଦଶହରା ଛୁଟି ଆମର 10 ଦିନ, ଆଉ ଏମିତିରେ ବି ରବିବାର ପଡ଼ିଗଲା ଗୋଟେ ଇଏ ଆଉ
ବାହାରୁଛୁ, କିନ୍ତୁ ବର୍ଷା ଏତେ ଜୋର ହଉଛି ଯେ ଘରୁ ବି ଆମେ ଯାଇପାରୁନୁ କୁଆଡ଼େ ଟିକେ ବାହାରିକି। କୋଉଠି ଟିକେ ମେଢ଼ ଫେଢ଼ ଦେଖିବାକୁ ଯାଆନ୍ତୁ, ଆମେ ବି ଯାଇପାରୁନୁ। ଆଉ ଟିକେ ଯଦି ପାଗ ଭଲ କଲା, ଆମେ 4ଟା ବେଳକୁ ଯିବାର ଅଛି ମାର୍କେଟ। ମାର୍କେଟ ଯଦି ଯାଉ, ଆପଣମାନଙ୍କୁ ଦେଖିବୁ କ'ଣ କ'ଣ ଆମେ କିଣୁଛୁ।
ତ ଆମେ ଏଇ ସାଇଡ଼୍ରେ ଯେଉଁ ଅଛି ଆକୁ ଇଗ୍ନୋର କରିଦେବେ। ତ ଆମକୁ ଆମ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଖାଇକି ଟିକେ କୁହନ୍ତୁ କେମିତି ହେଇଛି। ଖାଉନାହାନ୍ତି? ଦେଖନ୍ତୁ ତାଙ୍କ ଖାଇବା ଷ୍ଟାଇଲ୍, ଏତିକି ଭାତ ଟିକେ ଖାଇବେ। କ'ଣ କହିବେ କହୁନାହାନ୍ତି?
କ'ଣ କହିବି?
ଖାଇକି ଟିକେ କୁହନ୍ତୁ କେମିତି ହେଇଛି।
ତୁ ଖାଇ କଣ, ମୁଁ ଧରୁଛି।
ହଁ। ଏଇଟା ମୋର ଫେଭରେଟ୍ ତରକାରୀ। ବଢ଼ିଆ। ଆମେ ତ ଜାଣିଥିବେ ଗାଁ ଷ୍ଟାଇଲ୍ ଯେଉଁ ପୁଇ ଚିଙ୍ଗୁଡ଼ି ପକେଇ ଯେଉଁ ଘାଣ୍ଟ ତରକାରୀ କରନ୍ତି, ବଢ଼ିଆ। ଆଉ ଏ ଛୋଟ ମାଛ କଞ୍ଚାରେ ବୋଧେ ମମି ବେସର ଦେଇକି ନା କ'ଣ ମସଲା ଦେଇକି ଆମ୍ବୁଲ ଦେଇକି କରିଛନ୍ତି।
ଏଇଟା କଞ୍ଚା ମାଛ ଚଚଡ଼ି ହେଇଛି।
ଯେତିକି ସମୁଦ୍ର ମାଛ ଖାଇବେ ସେତେ ଆପଣଙ୍କ ଦେହ ପାଇଁ ଭଲ। ତ ବେଶୀ କ'ଣ ଏଇଟା ନନଭେଜ୍ ଖାଇଲେ ଭଲ ନୁହଁ। ଯେମିତି ମଟନ୍ ଧରନ୍ତୁ, ଚର୍ବି ଖାଇବେନି, ଖାଆନ୍ତୁ ତା ଲିମିଟ୍ରେ। ବେଶୀ ଖାଇଲେ ବେଶୀ ମୁଁ ଖାଇକି ପସ୍ତଉଛି। ତ ଆପଣମାନେ ଏତେ ଖାଇବେନି, ଦେଖିକି ଖାଇବେ ମଟନ୍ ଫଟନ୍। ତ ଆଗରୁ ଖାଉଥିଲେ ଗୋଟେ କାମ, ଯେହେତୁ ଖାଇକି କାମ କରୁଥିଲେ ତ ସେ ଝାଡ଼ା ପଟେ ସବୁ ପଳଉଥିଲା ତା ଇଏଟା। ତ ଏବେ ଆମେ ତ କିଛି କାମ କରୁନାହାନ୍ତି, ଖାଲି ଘରେ ବସୁଛନ୍ତି, ଫୋନ୍ ଦେଖୁଛନ୍ତି, ପାଠ ପଢ଼ୁଛନ୍ତି, କଲେଜ ଯାଉଛନ୍ତି, ଆସୁଛନ୍ତି, ଖାଉଛନ୍ତି, ବାସ୍ ସଇଲା ସେତିକି। ତ ଆଉ ମୁଁ ଆପଣମାନଙ୍କୁ ଇଭିନିଂରେ ଦେଖେଇବି ଆମର ଘରେ କ'ଣ ହେଉଛି, ଖାଇବାକୁ କ'ଣ ହେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଆମେମାନେ ତ ଖାଇଲୁ, ଆପଣମାନେ ଦେଖିଲେ। ଆମ କାଞ୍ଚନା ମ୍ୟାଡ଼ାମ ପାଇଁ ସ୍ପେଶିଆଲ ଖାଇବା ଚିକେନ୍।
ଭାତ ମ୍ୟାଡ଼ାମ୍ ଗଣନ୍ତୁ, ପୁରା ଜିଭ ହଲେଇ ଦେଲେଣି ଖାଇବା ପାଇଁ। ତ ଆମର ବାହାରେ ବି କୁକୁରମାନେ ଖାଇବେ, ତ ଆପଣମାନଙ୍କୁ ମୁଁ ଦେଖେଇବି ଆମେ ଖାଇବାକୁ ଦେଉଛୁ। ଏମିତି ବି ସର୍ଟ ଭିଡ଼ିଓରେ ଦେଖୁଛନ୍ତି, ଏବେ ସର୍ଟ ଭିଡ଼ିଓରେ କ'ଣ ଆପଣମାନେ ଦେଖୁନାହାନ୍ତି ତ ଭ୍ୟୁ ଯାଉନି। ତ ଲଙ୍ଗ୍ ବି କରିବି, ସର୍ଟ ବି କରିବି, ଆପଣମାନେ ଦେଖିବେ। ଆଉ ଖାଇଦେ, ଖାଇଦେ। ସିଏ ବାବା ଆମର ବହୁତ ସୁତୁରି, ଶୁଙ୍ଘିବ, ଖାଇବ, ସେଇଟା ହେଲା ତା ସ୍ପେଶାଲ ମାନେ ତା ତାଟିଆ। ତ ଆପଣମାନଙ୍କୁ ଦେଖେଇଥିଲେ ଆମ କାଞ୍ଚନା କେମିତି ଖାଇଥିଲା। ଆଉ ଜଣେ ସଦସ୍ୟ ଆମ ଘରେ ରହୁଛି, ତ ଦେଖେଇବି ସେ କେମିତି ବସିଛି। ଚାଲନ୍ତୁ, ଦେଖନ୍ତୁ, ସେ କେମିତି ବସିଛି ଖାଇବ ବୋଲିକି। ଏବେ ମମି ନେଇକି ଦେବେ, ସେ ଖାଇବ। ଦେଖନ୍ତୁ, ଏବେ ବର୍ଷା ହେଉଥିଲା, ଏବେ ଖରା ହେଲା, ପୁଣି ବର୍ଷା ପଳେଇ ଆସିବ। କେତେବେଳେ କ'ଣ ହେଉଛି ବର୍ଷା ଆଉ ଖରାର। ଦେଖନ୍ତୁ ଖାଉଛି। ଇଏ ଆମର ସବୁ ଖାଇବ, ପନିପରିବା ସବୁ, କଲରା ଫଲରା ଖାଇଦେଉଛି। ଗରମ ଅଛି ବୋଲି ସେ ଖାଇପାରୁନି। ଦେଖନ୍ତୁ, ଇଏ ଆମ ସୁନ୍ଦରୀ। ଅଲଗା ବାହାର ଡଗ୍ ମାନଙ୍କୁ ଯେତେବେଳେ ଖାଇବାକୁ ଦେବି, ତ ସେତେବେଳେ ମାନଙ୍କୁ ଆପଣମାନଙ୍କୁ ଦେଖେଇବି। ତ ଏବେ ସନ୍ଧ୍ୟା ହେଇଗଲା, ମୁଁ ଏଠି ବସିଛି। ତ ଲିସା ଏବେ ଠାକୁର ପୂଜା କରୁଛି, ତ ଆପଣମାନଙ୍କୁ ଦେଖିବି ସେ ଠାକୁର ପୂଜା କେମିତି କରୁଛି। ତ ଆମ ଚାଲନ୍ତୁ। ତ ଦେଖନ୍ତୁ, ଆମର ଲିସା ଠାକୁର ପାଇଁ ପ୍ରିପାରେସନ୍ କରୁଛି ଦୀପ। ଇଏ ଆମର ଠାକୁର ସବୁ। ସେ ଆଳ ମାନେ ଦୀପ ଜଳେଇ ସାରି ଆପଣମାନଙ୍କୁ ଦେଖେଇବି। ଦୀପ ଜଳିଲେ। ତ ଆପଣମାନେ ଦେଖିଲେ ଆମ ଠାକୁର ପୂଜା କେମିତି ହେଇଛି। ତ ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ସନ୍ଧ୍ୟାବେଳ ପାଇଁ କ'ଣ ଚା ଫା କରିବେ ବୋଲି କହୁଥିଲେ। ମମି, ଚା କରୁଛ? ଦେଖନ୍ତୁ, ଚା ବସେଇଛନ୍ତି। ଏଇଟା ଆମର ଚା ପାଇଁ ପ୍ରିପାରେସନ୍ ହେଲାଣି। ଆଉ ତା ସହିତ କ'ଣ ବୋଧେ ଛାଣିବେ କି ନ ଛାଣିବେ, ସେଇଟା ତାଙ୍କ ଉପରେ ନିର୍ଭର। ଆଉ ତ ଆପଣମାନେ କହିଥିଲି ଦ୍ୱିପହରେ ମୋ ଆମ ମାନେ କୁକୁର ଖାଇବାକୁ ଦିଆହେବ, ଆପଣମାନଙ୍କୁ ଦେଖେଇବି ବୋଲି। ତ ଚାଲନ୍ତୁ, ଦେଖେଇବି ଆଗକୁ।
ସରି, ତ ମୁଁ ଏଇଠି କ'ଣ କରୁଛି, କ୍ୟାମେରାଟାକୁ ଟିକେ ଉଲ୍ଟା କରିଦେଇଛି, ତ ମୋତେ ଟିକେ କ୍ଷମା କରିଦେବେ।
ଦେଖନ୍ତୁ, ସେ ଖାଉଛି କେମିତି। ଦେଖନ୍ତୁ, ଏଠି ମୋ ମାମା ଖାଇବାକୁ ଦେଉଛନ୍ତି।
ତ ନେକ୍ସଟ ଟାଇମ୍ ମୁଁ ଭୁଲ କରିବିନି, ତ ଟ୍ରାଏ କରିବି ଠିକ୍ କରିବା ପାଇଁ।
ଆମର ସବୁଦିନ ଖାଇବାକୁ ଦିଆହେଉଛି।
ଯେହେତୁ ମୁଁ ନୂଆ ନୂଆ କରୁଛି, ତ ବଡ଼ ବ୍ଲଗ୍ ତ ଆଡ଼ଜଷ୍ଟ କରିଦେବ ପ୍ଲିଜ୍।
ତ ବାର ଅନୁସାରେ ଆଇଁଷ ଦିଅନ୍ତି, ବିନା ନନଭେଜ୍ ବାରିର କ୍ଷୀର ଭାତ ଦିଅନ୍ତି। ତ ଆପଣମାନଙ୍କୁ କହିଥିଲି ଚା ହେବ। ମମି ଚା ସହିତ ଯେଉଁ ଆସେନି ଚା ବିସ୍କିଟ୍, କ'ଣ ସେଇଟା କ'ଣ କୁହନ୍ତି ମୁଁ ଜାଣିନି। ତ ଆପଣମାନଙ୍କୁ ମୁଁ ଦେଖେଇବି, ମମି ଆଣନ୍ତୁ। ତ ଏଠି ଲିସା ବସିଛି। ଏଠି କିଛି ଫୋନ୍ର କାମ ଏଡ଼ିଟିଂ ଚାଲିଛି ଆମର, ସେଇ ଭିଡ଼ିଓ ଅପଲୋଡ଼ିଂ ପାଇଁ। ତ ମମି ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି। ମମି ଆସିଲେଣି? ଆସ ଆସ। ଇସ୍, ମମି ଆସିଲେଣି। ଚା, ଏ ଚା ବିସ୍କିଟ୍, ଏଇଟାକୁ କ'ଣ କହନ୍ତି? ଚା ବିସ୍କିଟ୍ ଆମେ କହୁଛୁ, କ'ଣ ରସ୍କି ନା କ'ଣ ଏମିତି ଟାଇପ୍ର କହନ୍ତି, ଏଇଟା ମୁଁ ଜାଣିନି। ପ୍ଲିଜ୍ କମେଣ୍ଟରେ କହିବେ ବିସ୍କିଟ୍ ନାଁ କ'ଣ। ଏଇଟା ମୋ ମମି। ଲିସା, ପିଇ ଚା। ଇଏ ଆମର ଇଭିନିଂରେ ଟିକେ ସ୍ନାକ୍ସ। ଛଣା ହେଇଥାନ୍ତା, ଛାଣିବା ବଦଳରେ ଟିକେ ବିସ୍କୁଟ୍ ଖାଇଦେବ ଭଲ, କାହିଁକିନା ପୁଣି ରାତିକୁ ନନଭେଜ୍ ଖାଇବ।
Light food is best health ପାଇଁ।
ଇସ୍, ମ୍ୟାଡ଼ାମ୍ କହିଲେ ଲାଇଟ୍ ଫ୍ରୁଟ୍ ପାଇଁ। ଆକ୍ଚୁଆଲି ମୁଁ କ'ଣ କହିଲି, ଭୁଲ କହିଦେଲି। ଆପଣ କ'ଣ କହିଲେ? କ'ଣ କହିଲ?
ଲାଇଟ୍ ଜିନିଷ ଯେତେ ଖାଇବ ସେତେ ଦେହ ପାଇଁ ଭଲ। କାହିଁକି ଯଦି ଆମେ ଦିନ ସାରା ମସଲା ଜିନିଷ ଖାଉଛେ, ଏ ଜିନିଷ ଖାଉଛେ, ଛଣା ଜିନିଷ ଖାଇଲେ ପେଟ ଖରାପ ହବ, ଏମିତି ହବ। ସେଥିପାଇଁ ବିସ୍କୁଟ ଖାଇବା ହିଁ ଠିକ୍।
ମୋ ମମି ରହିପାରୁନାହାନ୍ତି। ଦେଖନ୍ତୁ, ଚା ତାଙ୍କର ଏତେ ଫେଭରେଟ୍ ଯେ ବିସ୍କୁଟ୍ ଚା ଧରି ଖାଇଲେନି। ଆଉ ଏଇଠି ଆମ କାଞ୍ଚନା ଶୋଇଛି। ଇଏ ଆମର, ଇଏ ବି ଏଇ ବିସ୍କୁଟ୍ ଖାଏ, କିନ୍ତୁ ଏବେ ଚିକେନ୍ ଖାଇ ଦେଇଛି ବୋଲିକି ଟିକେ ଇଏ କରୁନି ଆଉ। ଓକେ, ତ ଆପଣମାନେ ଦେଖିଲେ ମୁଁ ଚା ବିସ୍କିଟ୍ ପିଇବି ତ ଖାଇବି, ତ ଆପଣମାନଙ୍କୁ ଜଣେଇବି ତ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଟାଟା, ବାଏ ବାଏ। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଆପଣମାନେ କରୁନାହାନ୍ତି। ତ ଟାଟା।